ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ସେଫ୍ ଥିବେ ଆଉ ସୁସ୍ଥ ଥିବେ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଲକଡାଉନ ଏକ୍ସଟେଣ୍ଡ ହେଇଯାଇଛି ଆଉ ଆମେ ଏବେ ପର୍ଯ୍ୟନ୍ତ ଯେମିତି ସବୁ ରୁଲ୍ସ ଆଉ ରେଗୁଲେସନ୍ସ ଫଲୋ କରି ଆସିଛେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଗକୁ ବି ଆମେ ସେମିତି ଧୈର୍ଯ୍ୟ ଧରିକି ପେସେନ୍ସ ସାଙ୍ଗରେ ସବୁ ଗାଇଡଲାଇନ୍ସ ଫଲୋ କରିବା। ଆଉ ଆଜି ବି ମୋର ସେଇ ସେମ୍ ରିକ୍ୱେଷ୍ଟ ରହିବ, ଘରୁ ବାହାରକୁ ବାହାରିବା ନାହିଁ। ଆଉ ଯଦି ବି କିଛି ନିହାତି ଜରୁରୀ କାମରେ ଆମେ ବାହାରକୁ ଯାଉଛେ, ତାହେଲେ ଯେମିତି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ପିନ୍ଧିକି ହିଁ ବାହାରକୁ ଯିବା। Without using mask, going out is not at all safe. But when it comes to using mask, ଆଉ ଗୋଟେ ଜିନିଷ ବି ମୁଣ୍ଡକୁ ଆସୁଛି କି ମାସ୍କ ଏତେ ଆଡିକ୍ୱେଟଲି ମିଳୁନାହିଁ, ଆଉ ଯଦି ମିଳୁଛି ବି ବହୁତ ଓଭର ପ୍ରାଇସ୍ଡ ହେଇକି ମିଳୁଛି। So as said by health department, ଆମେ ନିଜେ ଘରେ ସଫାସୁତୁରା ମାସ୍କ ବନେଇ ପାରିବା ଆଉ ୟୁଜ୍ କରିପାରିବା। So today I'm going to show you how I make my own reusable mask at home. First ଆମେ ଗୋଟେ ସଫା କଟନ ବ୍ୟାଗ୍ ନେବା, ତାକୁ ଆମେ ଏଇଠୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଆମେ ଏଇଠୁ କାଟିବା। ତାପରେ ଆମେ ଏମିତି ଗୋଟେ ଷ୍ଟ୍ରିପ୍ ନେବା, ତାକୁ ଏଇଠି ଫୋଲ୍ଡ କରି ଏଇଠୁ କାଟି ନେବା। ଦେନ୍ ଏଇପଟେ ବି ସେହିପରି ଗୋଟେ ଫୋଲ୍ଡ କରିବା ଆଉ ଏଇଠୁ କାଟିଦେବା। ତ ଆମେ ଏଇଭଳିଆ ଦୁଇଟି ଲେୟର ପାଇବା। ତା ଭିତରୁ ଗୋଟେ ଲେୟରରେ ଆମେ ପ୍ଲିଟ୍ସ କରିଦେବା, ସେ ପ୍ଲିଟ୍ସକୁ ଆମେ ଷ୍ଟିଚ୍ କରିବା। ଆଉ ୟା ଭିତରେ ମୁଁ ମାସ୍କ ବନେଇବା ସାଙ୍ଗରେ ଷ୍ଟିଚ୍ କରିବା ବି ଶିଖିଯାଇଛି। ମତେ କେବେ ଛୁଞ୍ଚି ସୂତା ମୁଁ କେବେ ୟୁଜ୍ କରିନଥିଲି ଆଣ୍ଡ ମୁଁ ଶିଖିବା ଟାଇମ୍ରେ ମୋର ବହୁତ ଥର ହାତ ବି ପୋଡ଼ିଯାଇଛି। ହୋପଫୁଲି ମୁଁ ଠିକ୍ସେ କରୁଛି। ଇଚ୍ ପ୍ଲିଟ୍ସକୁ ଆମେ ଏମିତି ଷ୍ଟିଚ୍ କରିବା, ଯେମିତି ଛୋଟବେଳେ ଆମେ କାଗଜରେ, ପେପରରେ ଆମେ ଡଙ୍ଗା କରୁଥିଲେ, ସାପ କରୁଥିଲେ, ମୋର ମନେ ଅଛି। ଆଫ୍ଟର ଷ୍ଟିଚିଂ ବୋଥ୍ ଏଣ୍ଡସ୍, ଆମେ ଯୋଉ କପଡ଼ା ଦି ସାଇଡ୍ରୁ କାଟିଥିଲେ ତାକୁ ଷ୍ଟିଚ୍ କରିବା। ପ୍ଲାଷ୍ଟିକ ବ୍ୟାଗ୍ର ୟୁଜ୍ ବନ୍ଦ ହେଇଗଲା, ସେତେବେଳେ ଆମେ ପେପର ବ୍ୟାଗ୍ ଆଉ କଟନ ବ୍ୟାଗ୍ ୟୁଜ୍ କରିବାକୁ ଲାଗିଲେ। ସୋ ଅବଭିୟସଲି ଏବେ ଆମ ସମସ୍ତଙ୍କ ଘରେ ବହୁତ ସାରା କଟନ ବ୍ୟାଗ୍ସ ଥିବ। So I thought, why not recycle the cotton bags and make mask? ତାପରେ ଆମେ ଏଇଠୁ ଚାରିଟି ସରୁ ସରୁ ଷ୍ଟ୍ରିପ୍ କାଟିବା। ତ ଏମିତି ଚାରିଟା ଷ୍ଟ୍ରିପ୍ ଆମକୁ ମିଳିବ ଆଉ ଏଇ ଚାରିଟା ଷ୍ଟ୍ରିପ୍କୁ ଆମେ ଷ୍ଟିଚ୍ କରିବା ମାସ୍କର ଚାରିଟା ସାଇଡ୍ରେ। So this is my mask. ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି। ସୋ ଆପଣମାନେ ସମସ୍ତେ ଏମିତି ନିଜେ ମାସ୍କ ବନେଇ ପାରିବେ। ଏଇ ମାସ୍କ ବନେଇବା ଭିତରେ ମୁଁ ସିଲେଇ ବି ଶିଖି ଯାଇଛି ହାଲକା ଫୁଲକା। ସୋ ଏଇଟା ଆପଣମାନେ ଇଜିଲି ଘରେ ବହୁତ କମ୍ ସମୟ ଭିତରେ ବନେଇ ପାରିବେ ଆଣ୍ଡ ଆପଣମାନେ ଏଇଟାକୁ ପିନ୍ଧିକିରି ବାହାରକୁ ବି ଯାଇପାରିବେ ଆଣ୍ଡ ତାକୁ ପ୍ରପରଲି କ୍ଲିନ୍ କରିକି, ସାନିଟାଇଜ କରିକି।